ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟରେ ଯଦି ଦେଖିବା, ଗତ କିଛି ଦିନ ହେବ ଓଡ଼ିଶା ରାଜନୀତିର ପାଣିପାଗ ଟିକିଏ ଥଣ୍ଡା ପଡ଼ିଯାଇଛି। କାରଣ କୌଣସି ରାଜନୈତିକ ଦଳରେ ସେମିତି କିଛି ବଡ଼ ଧରଣର କାର୍ଯ୍ୟକ୍ରମ ହୋଇନି। ୱାକଫ ସଂଶୋଧନ ବିଲ୍ ନେଇ ବିରୋଧୀ ବିଜୁ ଜନତା ଦଳ ବା ବିଜେଡିରେ ସୃଷ୍ଟି ହୋଇଥିବା ଝଡ଼ ଏକ ପ୍ରକାର ବର୍ତ୍ତମାନ ପାଇଁ ପ୍ରେସରାଇଜ ହୋଇକି ଚାପ ପଡ଼ି ଚପି ଯାଇଥିବା ପରି ଲାଗୁଛି। କେବଳ ଏ ପ୍ରସଙ୍ଗ ନୁହେଁ, ରାଜ୍ୟରେ ଏଭଳି ଅନେକ ପ୍ରସଙ୍ଗ ଯୁଦ୍ଧ ହାୱାରେ ଚପି ଯାଉଛି। ତେବେ ଦେଖାଯାଉଛି ଯେ ଯେଉଁ ବରିଷ୍ଠ ବିଜେଡି ନେତାମାନେ ଦଳର ରାଜ୍ୟସଭା ସାଂସଦମାନଙ୍କ ଦ୍ୱାରା ବିଖଣ୍ଡିତ ମତଦାନ ବା ସ୍ଲିଟ୍ ଭୋଟିଂ ନେଇକି ବିରକ୍ତି ପ୍ରକାଶ କରୁଥିଲେ, ସେମାନେ ଏବେ ପୁରାପୁରି ଭାବରେ ଚୁପ୍ ଅଛନ୍ତି। କଂଗ୍ରେସ ମଧ୍ୟ ଅନୁରୂପ ଭାବରେ ଏବେ ତାର ସମସ୍ତ ରାଜନୈତିକ କାର୍ଯ୍ୟକ୍ରମକୁ ଧୀମା କରିଦେଇଛି ଏବଂ ନାରୀ ନ୍ୟାୟ ନେଇ ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇଥିବା କଂଗ୍ରେସ ଏବେ କିଛି ନୂଆ ପ୍ରସଙ୍ଗ ସନ୍ଧାନରେ ଥିବାବେଳେ ପ୍ରତୀୟମାନ ହେଉଛି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହୋଇଥିବା ନାରୀ ନ୍ୟାୟ ଆନ୍ଦୋଳନରେ ଦଳର ବହୁ କର୍ମୀ ପୋଲିସ ସହିତ ସଂଘର୍ଷ କରିବା ଏବଂ ସେମାନଙ୍କ ମଧ୍ୟରୁ ଅନେକ ଗିରଫ ହେବା ଏହି ସର୍ବପୁରାତନ ଦଳ ପାଇଁ ଏକ ସାମୟିକ ସେଟବ୍ୟାକ୍ ହୋଇଛି। ତେଣୁ ଦଳ ମାପି ଚୁପିକି ପରବର୍ତ୍ତୀ ରଣନୀତି କ'ଣ ହେବ ସେ ନେଇକି ବିଚାର ବିମର୍ଶ କରୁଥିବା ଜଣାପଡ଼ିଛି। ସେପଟେ ବିଜେପି ହେଉଛି ରାଜ୍ୟର ଅନ୍ୟତମ ବୃହତ୍ତମ ଦଳ, ରାଜ୍ୟ ଶାସନରେ ଅଛି। ଦୀର୍ଘ 15 ବର୍ଷର ସଂଘର୍ଷ ପରେ ଦଳ ରାଜ୍ୟରେ ଏକାକୀ ନିଜ ଶକ୍ତିରେ ଏକାକୀ ସରକାର ଗଠନ କରିବା ପାଇଁ ସମର୍ଥ ମଧ୍ୟ ହୋଇଛି। ତେବେ ଆସନ୍ତା ଜୁନ 12 ତାରିଖ ଦିନ ଦଳ କ୍ଷମତାରେ ଏକ ବର୍ଷ ପୂରଣ କରିବା ପାଇଁ ଯାଉଛି, ବର୍ଷ ପୂର୍ତ୍ତି କରିବାକୁ ଯାଉଛି ବିଜେପି। ଏହାରି ମଧ୍ୟରେ ସରକାରଙ୍କ ପ୍ରତ୍ୟେକ ମନ୍ତ୍ରୀ ନିଜ ନିଜ ବିଭାଗର ସଫଳତା ଓ ପାରଦର୍ଶିତା ଜନସାଧାରଣଙ୍କ ନିକଟରେ ରଖିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ରାଜନୈତିକ ଦଳମାନେ କୌଣସି କାର୍ଯ୍ୟ ଫିଲ୍ଡ ବା କ୍ଷେତ୍ରରେ ନ କରୁଥିଲେ ମଧ୍ୟ ନିରନ୍ତର ଭାବରେ ମାନସିକ ସ୍ତରରେ ଭବିଷ୍ୟତ କାର୍ଯ୍ୟପନ୍ଥାର ନୀଳ ନକ୍ସା ପ୍ରସ୍ତୁତିରେ ଥାନ୍ତି। କିନ୍ତୁ ଏବେ ସେଭଳି କୌଣସି ଦଳରେ ଦେଖିବାକୁ ମିଳୁନି। ଯଦି କହିବା, ପ୍ରଥମତଃ ରାଜ୍ୟ ଶାସନରେ 24 ବର୍ଷ କାଳ ଧରି ରହିଥିବା ତଥା ଏବେକାର ବିରୋଧୀ ବିଜୁ ଜନତା ଦଳ କଥା ଆଲୋଚନା କରିବା। ପ୍ରାୟ ଏକ ବର୍ଷ ପରେ ଏ ଦଳ ଏବେ ନିଜର ସାଙ୍ଗଠନ ସଜାଡ଼ିବା ପାଇଁ ଚେଷ୍ଟା କରିଛି। ନିକଟରେ ଦଳର ସାଙ୍ଗଠନିକ ପୁନର୍ବିନ୍ୟାସ କରାଯାଇଛି। ଏ ପୁନର୍ବିନ୍ୟାସରେ ମୂଳ ସଂଗଠନରେ 7 ଜଣ ନେତାଙ୍କୁ, ବରିଷ୍ଠ ନେତାଙ୍କୁ ବରିଷ୍ଠ ଉପସଭାପତି, 8 ଜଣଙ୍କୁ ଉପସଭାପତି ଓ 35 ଜଣଙ୍କୁ ସାଧାରଣ ସମ୍ପାଦିକା ଭାବରେ ଥଇଥାନ କରାଯାଇଛି। ତେବେ ଗତ 2024 ବିଧାନସଭା ଓ ଲୋକସଭା ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଉପରେ ପୁନର୍ବିନ୍ୟାସ ପାଇଁ ଏକ ବଡ଼ ଚାପ ପଡ଼ିଥିଲା। ଆଶା କରାଯାଉଥିଲା ଯେ ଦଳର ଯେଉଁ ପୁନର୍ବିନ୍ୟାସ ହେବ, ସେଇଥିରେ ପ୍ରକୃତ ଦକ୍ଷ, ଅଭିଜ୍ଞ, ଦଳ ପ୍ରତି ସମର୍ପିତ ବ୍ୟକ୍ତିମାନେ ସ୍ଥାନ ପାଇବେ। କିନ୍ତୁ ଯାହା ଦେଖାଗଲା ଯେ ବରିଷ୍ଠମାନଙ୍କୁ ସଂଗଠନରେ ଉପସଭାପତି ଭାବରେ ନିଆଯାଇଥିଲେ ମଧ୍ୟ ଦଳର ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବ୍ୟାପାର କମିଟି ବା ପଲିଟିକାଲ ଆଫେୟାର୍ସ କମିଟିରେ ନିଆଯାଇନି। ଦଳର ପ୍ରତିଷ୍ଠାତା ସଭ୍ୟ ଯଥା ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅନଙ୍ଗ ଉଦୟ ସିଂଦେଓ ପ୍ରଭୃତି ଏ କମିଟିରେ ସ୍ଥାନ ପାଇନାହାନ୍ତି। ତେବେ ରାଜନୈତିକ ବ୍ୟାପାର କମିଟି ସଦସ୍ୟମାନଙ୍କ ନାଁକୁ ଦେଖିଲେ ଏଥିରେ ଗୋଟିଏ କଥା ଦେଖାଯାଏ, ତା ହେଉଛି ପ ଫ୍ୟାକ୍ଟର ନହେଲେ ପା ଫ୍ୟାକ୍ଟର। ଏଇ ଯୋଉ ପ ଫ୍ୟାକ୍ଟର, ପା ଫ୍ୟାକ୍ଟରର ପ୍ରଭାବ, ତେବେ ଜାଣିବା ଯେ କ'ଣ ଏହି ପ ଫ୍ୟାକ୍ଟର। ନବୀନଙ୍କ ଡାକ ନାଁ ହେଉଛି ପପୁ, ଯୋଉଥିପାଇଁ ଏଠି ପ ଫ୍ୟାକ୍ଟର କୁହାଯାଉଛି ଏବଂ ରାଜନୈତିକ ବ୍ୟାପାର କମିଟିରେ ତାଙ୍କ ଅନୁଗତ ବିକ୍ରମ ଆରୁଖ ଏବଂ ପ୍ରମିଳା ମଲ୍ଲିକ, ନିରଞ୍ଜନ ଏ ସମସ୍ତ ସ୍ଥାନ ପାଇଛନ୍ତି ପ ଫ୍ୟାକ୍ଟରରେ। କିନ୍ତୁ ଗୋଟିଏ ସମୟ ଥିଲା ଯେ ନବୀନଙ୍କ ପରାମର୍ଶଦାତା ପ୍ୟାରୀମୋହନ ମହାପାତ୍ର ଥିଲେ। ତେବେ ତାଙ୍କର ଏକାନ୍ତ ଅନୁଗତ ଭାବରେ ଜଣା ଯେ ସଞ୍ଜୟ ଦାସ ବର୍ମା ଏବଂ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ଏ କମିଟିରେ ସ୍ଥାନ ପାଇଛନ୍ତି। ତେବେ ସେହିପରି ଆଉ ଜଣେ ପ ଅକ୍ଷରଧାରୀ ବ୍ୟକ୍ତି ହେଉଛନ୍ତି ପାଣ୍ଡିଆନ, ଯିଏକି ବିଜେଡିର ସର୍ବେ ସର୍ବା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପାଣ୍ଡିଆନଙ୍କର ବର୍ତ୍ତମାନ ସମୟରେ ବିଜେଡିରେ ରୋଲ କ'ଣ ରହିଛି। ପାଣ୍ଡିଆନ ବାବୁଙ୍କ କ୍ୟାମ୍ପର ପ୍ରଣବ ପ୍ରକାଶ ଦାସ ରହିଛନ୍ତି, ସସ୍ମିତ ପାତ୍ର ରହିଛନ୍ତି ଏବଂ ସଂତୃପ୍ତ ମିଶ୍ର ଏ ପିସିସିରେ ସ୍ଥାନ ପାଇଛନ୍ତି। ତେବେ ଏ ବ୍ୟକ୍ତିମାନେ ନବୀନଙ୍କ ହଁରେ ହଁ ଭରିବା ବ୍ୟତୀତ ଅଧିକ କିଛି କରିପାରିବେ ନାହିଁ ବୋଲି ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହୁଏ ଅନେକ ସମୟରେ। ବିଜେଡି ରାଜନୀତିରେ ନୂଆ ପିଢ଼ିରୁ ନିଜର ରାଜନୈତିକ ଉତ୍କର୍ଷତା ଦେଖାଇଥିବା ଅତନୁ ସବ୍ୟସାଚୀ ନାୟକ କିମ୍ବା ପ୍ରତାପ କେଶରୀ ଦେବ ଏ କମିଟିରେ ସ୍ଥାନ ନ ପାଇବା ରାଜନୈତିକ ମହଲରେ ବେଶ କୌତୂହଳ ସୃଷ୍ଟି କରିଛି। ତେବେ ଏମାନଙ୍କୁ କମିଟିରେ ନେଇଥିଲେ ନବୀନଙ୍କୁ ସେମାନଙ୍କର ଅନ୍ତର୍ଦୃଷ୍ଟି ଅନୁସାରେ କିଛିଟା କାର୍ଯ୍ୟ କରିବା ଲାଗି ପଡ଼ିଥାନ୍ତା ବୋଲି ରାଜନୀତି ସମୀକ୍ଷକମାନେ ମତ ରଖିଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା ଯେ ଅତନୁ ଓ ପ୍ରତାପ ଦେବ କିଭଳି ତାଙ୍କଠୁ କମ୍ ଅଭିଜ୍ଞତା ଥିବା ନେତାଙ୍କ ସହିତ ନିଜକୁ ଖାପ ଖୁଆଉଛନ୍ତି। ଏବେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଏହି ସମୟରେ କେହି ଖୋଲାଖୋଲି ରାଜନୀତି କରିବେନି। ଯେଉଁମାନେ ଏ ସମୟରେ ରାଜନୀତି କଥା କହିବେ ବା ରାଜନୈତିକ କାର୍ଯ୍ୟକ୍ରମ କରିବେ, ଜନସାଧାରଣ ସେମାନଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିବେ। ଉତ୍ତେଜନା ଥମିଲା ପରେ ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳମାନଙ୍କର ପ୍ରକୃତ ଆଭିମୁଖ୍ୟ କ'ଣ ଅଛି ଜଣାପଡ଼ିବ। ଆଉ ଦେଢ଼ ବର୍ଷ ପରେ ପଞ୍ଚାୟତ ନିର୍ବାଚନ, ଏବେଠୁ ଆଭିମୁଖ୍ୟ ସ୍ପଷ୍ଟ ନ କଲେ ଲୋକମାନେ ଭ୍ରମରେ ରହିବେ, ଆଉ ମିଳିବା ଫଳ ବି ମିଳିପାରିବନି। ତେବେ ଏବେ ଅପେକ୍ଷା କରାଯାଇପାରେ ଯେ କେତେ ଶୀଘ୍ର ସ୍ୱାଭାବିକତା ଫେରୁଛି ଓ ରାଜନୈତିକ ଦଳମାନେ ସେମାନଙ୍କର ତାଳ ଓ ଲୟକୁ ଫେରୁଛନ୍ତି।